ଐତିହାସିକ ଗାଁ ପାତ୍ରପଡ଼ା ଭଗବାନପୁର, କଳା ସଂସ୍କୃତିର ଗାଁ। ଏ ଗାଁରେ ଯେତେବେଳେ କାର୍ତ୍ତିକେଶ୍ୱରଙ୍କ ପୂଜା ଅନୁଷ୍ଠିତ ହେଉଛି, ଓଡ଼ିଶାର କଳା ସଂସ୍କୃତିକି ଉଜ୍ଜୀବିତ କରିବା ପାଇଁ ଆଜି ହେଉଛି ବଡ଼ ଓଷା, ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆମେ ଡଙ୍ଗା ଭସା କରିଥାଉ। ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ମନେ ପକାଇ ଆମେ କାଲି ଡଙ୍ଗା ଭସେଇଥାଉ। ପାତ୍ରପଡ଼ା ଗାଁ ସେଇଭଳି ଭାବେ ଭଗବାନପୁର ଏବଂ ପାତ୍ରପଡ଼ା ଗାଁର ଯୁବକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏ ସଂସ୍ଥାକୁ ବା ଏ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ପରମ୍ପରାକୁ ବଜାଇ ରଖି କେବଳ କାର୍ତ୍ତିକ ପୂଜା ଏଠି ଅନୁଷ୍ଠିତ କରୁନାହାନ୍ତି, ତା ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆ ଦିଗ୍ଦର୍ଶନ ଦେଇଛନ୍ତି ଯୁବକମାନେ। ମା ମାନେ ଦେଖନ୍ତୁ, ରାତି 10ଟାରେ ମଧ୍ୟ ଏଠି ମା ମାନେ ଉପସ୍ଥିତ ଅଛନ୍ତି, ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଏକାଠି ଶାନ୍ତି ଶୃଙ୍ଖଳାରେ ପରିବାରରେ ବସିଲା ଭଳି ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଏ ଅନୁଷ୍ଠାନର ପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ ଆହୁରି ଆଗକୁ ନିଅନ୍ତୁ, ବହୁତ ଉନ୍ନତି ହେଉ ଏ ଅନୁଷ୍ଠାନର। ଯେଉଁ ଯୁବକ ସାଥୀମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି, ତାଙ୍କୁ ଅଶେଷ
ଏ ତ ପାତ୍ରପଡ଼ା ଭଗବାନପୁର ଏ ଗାଁ ହେଉଛି ଆମ ଅଞ୍ଚଳର ଗୋଟେ କଳା ସଂସ୍କୃତିର ଗାଁ। ଏଠି 12 ମାସରେ 13 ପର୍ବ ହେଲା ଭଳି ଓଡ଼ିଶାର ପ୍ରସିଦ୍ଧ ରଥ ମହୋତ୍ସବ ଠାରୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପୂଜା ଏବଂ ଅନ୍ୟ ଭିତରେ ଆହୁରି ବହୁତ ଅନୁଷ୍ଠାନ ରହିଛି ଏବଂ କଣ୍ଢେଇ ମେଳଣ, ଏ ବହୁତ ଗୁଡ଼ିଏ ଅନୁଷ୍ଠାନ ରହିଛି ୟା ଭିତରେ। କିନ୍ତୁ ଏ ପ୍ରତ୍ୟେକ ଅନୁଷ୍ଠାନ ପାଇଁ ଗୋଟିଏ ଲୋକର ନେତୃତ୍ୱ ହିଁ ୟା ପଛରେ କାମ କରେ। ସେ ହେଉଛି ଆମର ସଦୟ କର୍ପୋରେଟର ଶ୍ରୀ ଶମ୍ଭୁବାବୁ। ଏବଂ ଆଜିର ଯେଉଁ ମାହୋଲ ସୃଷ୍ଟି ହେଇଛି, ଏ ମାହୋଲଟେ ଆମର ଯେ ଆକ୍ୟାମର ବିଧାୟକ, ସେ ଯେହେତୁ ଆଜି ଉପସ୍ଥିତ ଅଛନ୍ତି, ଏ ମାହୋଲ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଯଦି ଆଜି ସେ ଆସିନଥାନ୍ତେ, ତାହେଲେ କିଛି ନା କିଛି ଗୋଟେ ଅଭାବ ରହିଲା ଭଳିଆ ଲାଗୁଥିଲା ଏବଂ ଲାଗିଥାନ୍ତା। ତେଣୁ ଆମେମାନେ ବହୁତ ଖୁସି ଯେ ଆଜିର ଏଇ ଯେଉଁ ମାହୋଲ ମାନେ ହେଇଛି, ଏ ଆମର ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂଙ୍କ ଯୋଗୁଁ ହିଁ ଆଜି ଏ ମାହୋଲ ସୃଷ୍ଟି ହେଇଛି। ସମସ୍ତ ମନରେ ଖୁସି ଏବଂ ତାଙ୍କର ପ୍ରତିଶ୍ରୁତି ଯାହା ଦେଇଛନ୍ତି, ସେ ଆମ ସହିତ ସଦାବେଳେ ରହିବେ, ଆମେ ବି ତାଙ୍କ ସହିତ ସଦାବେଳେ ରହିବୁ, ଆମେ ଅଞ୍ଚଳ ସଦାବେଳେ ତାଙ୍କ ପଛରେ ରହିବ। ତେଣୁ ଇଏ ହେଉଛି ଗୋଟେ ଭାଇଚାରାର ପର୍ବ, ଭାଇଚାରାର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି କାର୍ତ୍ତିକେଶ୍ୱରଙ୍କ ଆଗରେ ଆଜି ଏ ପ୍ରତିଶ୍ରୁତି ଦିଆଯାଇଛି ଏବଂ ବାବୁ ସିଂଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜି ଏଠି କରତାଳି ମଧ୍ୟ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଏ ସମ୍ପର୍କ ଆମର ସୁଦୃଢ଼ ରହିବ।
ଇଏ ତ ପରମ୍ପରାର ବଡ଼ର ଗାଁ। ଏଇ ଗାଁରେ 12 ମାସ 13 ପର୍ବ ହୁଏ। ସେଥିମଧ୍ୟରୁ କାର୍ତ୍ତିକେଶ୍ୱର ପୂଜା ଅନ୍ୟତମ। ତାକୁ ଆମେ ନିଜ ହାତରେ ଆମେ ବହୁତ ଛୋଟରୁ ବଡ଼ କରିଛୁ। ଏ ଅନୁଷ୍ଠାନକୁ ଆଜି ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ଭାଇ ଆଜି ମାଟିରେ ପ୍ରବେଶ କରିଥିବାରୁ, ସେଠୁ ଆସିଥିବାରୁ ଆମେ ମାନେ ଭାରି ଖୁସି, ମୁଁ ମଧ୍ୟ ଖୁସି। ତ ବଡ଼ ଭାଇ ସେ ମୋତେ ଯଦି ଆଜି କିଏ ସାହସ ଦିଏ, ରାଜନୀତିରେ ହେଉ, ଯେକୌଣସି କାମରେ ହେଉ, ହେଲା ବାବୁ ଭାଇ। ତେଣୁକରି ନାଁଟା ଯେମିତି, କାମ ବି ସେମିତି। ତେଣୁକରି ତାକୁ ଆମେ, ମୋର ତ ସମ୍ପର୍କ କେବେ ମୁଁ ଜାଣିନଥିଲି ଆଗରୁ। ଯେବେ ଯେତିକି ଦିନ ଆମେ ସମ୍ପର୍କ ହେଲୁ, ଭାରି ମାନେ ଏମିତି ଲୋକ ମୁଁ କାହିଁ ମୁଁ କେବେ ଦେଖିନି, ଏତେ ସହଯୋଗୀ, ଏତେ ସ୍ନେହ, ଏତେ ସଦା। ଯଦି କଲ୍ ମଧ୍ୟ ତାଙ୍କୁ କରାଯାଏ, ସେ ଯଦି ଗୋଟେ ମିଟିଂରେ ସେ କଲ୍ ବ୍ୟାକ୍ କରିବେ, ସେଭଳିଆ ନେତା ମିଳିବା ବହୁତ କଷ୍ଟ। ତେଣୁକରି ଏ ମାଟିକି ଆସିଥିବାରୁ ମୁଁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ, ଏ ଅଞ୍ଚଳ ତରଫରୁ ତାଙ୍କୁ ଧନ୍ୟବାଦ।